ବାସନ୍ଦ ଭୟରେ ଉଠିଲାନି ଶବ। ସଂସ୍କାର ପାଇଁ 5 ଘଣ୍ଟାରୁ ଅଧିକ ସମୟ ଡାକ୍ତରଖାନାରେ ପଡ଼ି ରହିଲା ଶବ। ଆଜିର ଯୁଗରେ ମଧ୍ୟ ଜାତିଭେଦ ଭାବରୁ ଦୂରେଇ ନାହାନ୍ତି ଲୋକେ। ଆଜି ମଧ୍ୟ ଅନ୍ୟ ଜାତିକୁ ନେଇ ବାସନ୍ଦ କରିବା ଭଳି କଠୋର ପଦକ୍ଷେପ ନେଉଛନ୍ତି। ପୁଣି ଏଭଳି ଏକ ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ବଲାଙ୍ଗୀର ଭୀମଭୋଇ ମେଡିକାଲରେ। ସଇଁତଳା ଥାନା ବରାହମାଲ ଗାଁର 35 ବର୍ଷୀୟ ଉପେନ୍ଦ୍ର ବଗର୍ତ୍ତୀଙ୍କ ମୃତଦେହ 5 ଘଣ୍ଟାରୁ ଅଧିକ ସମୟ ମେଡିକାଲରେ ପଡ଼ି ରହିଥିଲା। ତାଙ୍କ ପରିବାରର କେହି ତାଙ୍କୁ ନେବାକୁ ଆସିନଥିଲେ। ତାଙ୍କ ସ୍ତ୍ରୀ ଭାଗ୍ୟବତୀ ନାୟକ ଓ ଦୁଇ ଶିଶୁ ତାଙ୍କ ପାଖରେ ଥିବାବେଳେ ଗାଁ ସହ ପରିବାର ଲୋକଙ୍କୁ ମୃତ୍ୟୁ ଖବର ଦିଆଯାଇଥିଲା, ହେଲେ କେହି ଆସିନଥିଲେ। ଉପେନ୍ଦ୍ରଙ୍କ ଝାଡ଼ାବାନ୍ତିରୁ ଦେହ ଖରାପ ହୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ହେଲେ ଉପେନ୍ଦ୍ର ବାହା ହୋଇଥିବା ଝିଅ ଭାଗ୍ୟବତୀ କୁଚିଣ୍ଡାରେ ତାଙ୍କ ଘର ଓ ସେ ଅନ୍ୟ ଜାତିର ହୋଇଥିବାରୁ କାଳେ ଉପେନ୍ଦ୍ରଙ୍କ ଘର ଲୋକଙ୍କୁ ପରିବାର ଲୋକେ ଓ ଗାଁ ଲୋକେ ବାସନ୍ଦ କରିବେ ଭାବି କେହି ଯାଇନଥିଲେ। ମୃତ୍ୟୁ ପରେ ଏନେଇ ଗାଁର ସମ୍ପର୍କୀୟ ଭାଇ ଓ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ମୃତ ଶବକୁ ନେଇ ସ୍ଥାନୀୟ ବିଜାଖମନଠାରେ ଦାହ ସଂସ୍କାର କରିଥିଲେ। ତେବେ ଆଜିର ଯୁଗରେ ମଧ୍ୟ ଏଭଳି ମାନସିକତା ରଖିବା, ବାସନ୍ଦ ହେଉ କି ଉଚ୍ଚ ନୀଚ ଜାତି ଭେଦଭାବ ରଖିବା ହୀନ ମାନସିକତାର ପରିଚୟ ସୃଷ୍ଟି କରିଛି। ସେପଟେ ଏନେଇ ଭୀମଭୋଇ ମେଡିକାଲ ଫାଣ୍ଡି ପୋଲିସ ଏହି ଘଟଣାର ତଦନ୍ତ କରି ସଇଁତଲା ପୋଲିସ ଦ୍ୱାରା ତଦନ୍ତ କରାଯିବା ନେଇ ସୂଚନା ମିଳିଛି। ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।